ଚିନ୍ତା ବଢ଼ାଉଛି ଏଚ୍୩ଏନ୍୨ ଇନଫ୍ଲୁଏଞ୍ଜା। ଦେଶରେ ଲଗାତାର ବଢ଼ିବାରେ ଲାଗିଲାଣି ଏଚ୍୩ଏନ୍୨ ଇନଫ୍ଲୁଏଞ୍ଜା। ତେବେ ସବୁଠାରୁ ଅଧିକ ଚିନ୍ତାର ବିଷୟ ଯେ ଏହି ଭୂତାଣୁରେ ଚାଲିଗଲାଣି ୨ ଜଣଙ୍କ ଜୀବନ। ପ୍ରଥମ ବ୍ୟକ୍ତିଙ୍କର ହରିୟାଣାରେ ହୋଇଥିବା ବେଳେ ଅନ୍ୟ ଜଣଙ୍କର ମୃତ୍ୟୁ ଘଟିଛି କର୍ଣ୍ଣାଟକରେ। ସ୍ୱାସ୍ଥ୍ୟ ଅଧିକାରୀଙ୍କର ରିପୋର୍ଟ ଅନୁସାରେ ଦେଶରେ ବର୍ତ୍ତମାନ ଏଚ୍୩ଏନ୍୨ ଇନଫ୍ଲୁଏଞ୍ଜାର 90ଟି ମାମଲା ସାମ୍ନାକୁ ଆସିଛି। ସେହିପରି ଏଚ୍୧ଏନ୍୧ର ୮ଟି ମାମଲା ସାମ୍ନାକୁ ଆସିଛି। ସାରା ଦେଶରେ ଇନଫ୍ଲୁଏଞ୍ଜାର ମାମଲା ଦିନକୁ ଦିନ ଏବେ ବଢ଼ିବାରେ ଲାଗିଲାଣି। ଏଥିରେ ଅଧିକ ମାମଲା ଏଚ୍୩ଏନ୍୨ର ଥିବା ଦେଖିବାକୁ ମିଳିଛି। ଏହି ଭୂତାଣୁ ହଂକଂ ଫ୍ଲୁ ଭାବେ ମଧ୍ୟ ବେଶ୍ ପରିଚିତ। ସାଧାରଣ ଭାବେ ଇନଫ୍ଲୁଏଞ୍ଜାରେ କାଶ, ଥଣ୍ଡା, ନିଶ୍ୱାସ ନେବାରେ କଷ୍ଟ ହୋଇଥାଏ। ଏହାଛଡ଼ା ଡାଇରିଆର ମଧ୍ୟ ଶିକାର ହୋଇଥାଏ ରୋଗୀ। ଏନେଇ ସ୍ୱାସ୍ଥ୍ୟ ବିଭାଗ ସତର୍କ ହୋଇଛି। ଏଚ୍୩ଏନ୍୨ ଏବଂ କୋଭିଡକୁ ନଜରରେ ରଖି କର୍ଣ୍ଣାଟକ ସରକାର ସପ୍ତାହ ପ୍ରଥମରେ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି। ଏହା ବ୍ୟତୀତ ଶିଶୁ ଓ 65 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଏବଂ ଗର୍ଭବତୀ ମହିଳା ଏଥିରୁ ସତର୍କ ରହିବାକୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।